ବ୍ରହ୍ମପୁର ସ୍ଥାନୀୟ ଟାଉନହଲଠାରେ ଗଞ୍ଜାମ ଜିଲ୍ଲା କର୍ମଜୀବୀ ସାମ୍ବାଦିକ ସଂଘ ତରଫରୁ ଇନ୍ଦ୍ରଧନୁ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ସୁସ୍ଥ ସମାଜ ଗଠନ କରିବା ଓ ଯୁବପିଢ଼ିଙ୍କୁ ଦିଗ୍ଦର୍ଶନ ଦେବା ସମସ୍ତଙ୍କ ଦାୟିତ୍ୱ। ସବୁ ବର୍ଗରେ ଉଦ୍ୟମ ହେଲେ ଆମେ ଏକ ସୁନ୍ଦର ସମାଜ ଗଠନ କରିପାରିବା ବୋଲି ଟାଉନହଲ ପରିସରରେ ରବିବାର ଦିନ ଅନୁଷ୍ଠିତ ଇନ୍ଦ୍ରଧନୁ ସାହିତ୍ୟ ସଂସଦ ଓ ଗଞ୍ଜାମ ଜିଲ୍ଲା କର୍ମଜୀବୀ ସାମ୍ବାଦିକ ୟୁନିୟନର ବାର୍ଷିକ ଉତ୍ସବରେ ଅତିଥିମାନେ ମତ ପ୍ରକାଶ କରିଥିଲେ। ଇନ୍ଦ୍ରଧନୁ ସାହିତ୍ୟ ସଂସଦ ଓ ୟୁନିୟନର ସଭାପତି ପ୍ରକାଶ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବକୁ ମୁଖ୍ୟ ଅତିଥି ଖାଦ୍ୟ ଯୋଗାଣ ଓ ସମବାୟ ବିକାଶ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଉଦ୍ଘାଟନ କରିଥିଲେ। ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ମେୟର କେ ମାଧବୀ, ଖଲିକୋଟ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ମନ୍ମଥ ପାଢ଼ୀ, ବ୍ରହ୍ମପୁର ଆକାଶବାଣୀ କେନ୍ଦ୍ରର ସହକାରୀ କେନ୍ଦ୍ର ନିର୍ଦ୍ଦେଶକ ହୃଷିକେଶ ପାଣିଗ୍ରାହୀ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଇନ୍ଦ୍ରଧନୁ ପତ୍ରିକାର ପୂଜା ବିଶେଷାଙ୍କକୁ ମୁଖ୍ୟ ଅତିଥି ସୂର୍ଯ୍ୟନାରାୟଣ ପାତ୍ର ଉନ୍ମୋଚନ କରିଥିଲେ। ଏହା ସହ ଶିଶୁ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ବ୍ରହ୍ମପୁରରୁ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।